Good evening to all the aspirants. ଯୋଉ ଆସ୍ପିରାଣ୍ଟ ମାନେ ଇଗରଲି ୱେଟିଂ ଥିଲେ ପିଲେ ରେଲୱେ ପାଇଁ, ଯୋଉଟା କି ପିଲେ 2019ରେ ସେଟା ଅଲରେଡି ବାହାରିଥିଲା, ତାପରେ 5 ବର୍ଷ ପରେ ବହୁତ ଗ୍ୟାପ୍ ପରେ ପିଲେ ବାହାରିଛି। ସେମାନଙ୍କର ଅପେକ୍ଷାର ଅନ୍ତ ଆଜି ଘଟିଛି। ଦେଖିନିଅ, date of publication of RRB website ପିଲେ 13/9, ନନ୍ ଟେକ୍ନିକାଲ ଯୋଉଟା NTPC ଥାଏ। କିନ୍ତୁ ଗୋଟେ ଜିନିଷ, ପୂର୍ବ ବର୍ଷ ଟିକେ ଅଧିକା ପୋଷ୍ଟ ଥିଲା, ଏଥର ଯାହା ବି ହଉ ପୋଷ୍ଟ ବାହାର କରିଛି, 12,000 ପୋଷ୍ଟ ବାହାର କରିଛି। ତ ଏବେ ଦେଖିନିଅ, ଡେଟ୍ ଅଫ ପବ୍ଲିକେସନ ଆଜି ଅଲରେଡି 13/9/2024 ଅଲରେଡି ଆସିଯାଇଛି। କାଲିଠାରୁ ଅଲରେଡି ଆମର ଆପ୍ଲିକେସନ ଷ୍ଟାର୍ଟ ହେଇଯିବ। ଡେଟ୍ ଅଫ ଅନଲାଇନ ରେଜିଷ୍ଟ୍ରେସନ ଅଛି 14/9ରେ, ଆଉ ଏଣ୍ଡ ଅଫ ରେଜିଷ୍ଟ୍ରେସନ ପିଲେ କେତେ ଅଛି? 13/10। ତାରି ଭିତରେ ପିଲାମାନେ ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ, ତା ସହିତ ପେମେଣ୍ଟ ବି କରିପାରିବେ। କିନ୍ତୁ ଯୋଉମାନେ ଯଦି ଅନଲାଇନ ରେଜିଷ୍ଟ୍ରେସନ କରିଦେଇଛନ୍ତି, ଫିଲ୍ଅପ୍ ବି କରିଦେଇଛନ୍ତି, କିନ୍ତୁ ପେମେଣ୍ଟ କରିନାହାନ୍ତି, date of payment fees after closing date, closing date ପରେ ଖାଲି ଯଦି ପେମେଣ୍ଟଟା ବାକି ରହିଯାଇଥିବ, ଆଉ ବାକି ସବୁ ସବମିଟ ହେଇଯାଇଛି, କେବଳ ପେମେଣ୍ଟ ବାକି ରହିଯାଇଛି, ଦେନ୍ 13/10, ଅକ୍ଟୋବର 13 ସୁଦ୍ଧା ଯଦି ମାନେ ଆପ୍ଲିକେସନ ସକ୍ସେସଫୁଲି ସେମାନେ ସବମିଟ କରିଦେଇଛନ୍ତି ଆଉ ପେମେଣ୍ଟ କରିନାହାନ୍ତି, ତାର ମାତ୍ର 4 ଦିନ, ଗୋଟେ 2 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ। 14 ଆଉ 15, 14ରୁ 15 ଭିତରେ ସେମାନେ 13/10 23ଟା 59 ଆୱାର୍ସ ଭିତରେ ତାକୁ କରିଦେବା ଦରକାର। ଠିକ ଅଛି। ଆଉ ଯୋଉ ମୋଡ ଅଫ ପେମେଣ୍ଟ ଟିକେ ତା ସାଇଡର ୱେବସାଇଟରେ ଟିକେ ଚେଞ୍ଜ ହେଇଛି, ଖାଲି ଲେଖିଦେଇଛି "Create an account and chosen RRB cannot be modified." ଏଇଟା ଆମେ ଆକାଉଣ୍ଟ ଚୁଜ୍ କରିକି ସେ ସାଇଡରେ ପିଲେ ଥିବ, ସେଇଠି ଆମେ ଚୁଜ୍ କରିବାର ଅଛି। ଆଉ କଣ କଣ ପିଲେ ଏଇଠି ଦେଖିନିଅ, ଏଇ ଯୋଉ ଡାଟାରେ ଯୋଉ ଗିଭେନ୍ ଦେଇଛି, କଣ କଣ ପୋଷ୍ଟ ଅଛି ଦେଖିନିଅ। ଏଇଟା ସବୁ ଥରିକ ଥାଏ, ticket supervisor, chief commercial cum ticket supervisor, station master ଅଛି, ଗୁଡ୍ ଟ୍ରେନ୍ ମ୍ୟାନେଜର ଅଛି, junior clerk assistant cum copyist typist ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଇ ଚାରିଟା ପାଞ୍ଚଟା ପୋଷ୍ଟର, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ପୋଷ୍ଟର ଅଲରେଡି ଆସିଯାଇଛି। ଜୋନାଲ ସେକ୍ସନ ଅନୁସାରେ ବି ପିଲା ଆସିଯିବ। ବର୍ତ୍ତମାନ ଦେଖିନିଅ ପିଲା, ପେ ସ୍କେଲ ଯୋଉଟା ଅଛି, ସେଭେନ୍ଥ ଲେବୁଲ, ସେଭେନ୍ଥ ପେ ସ୍କେଲରେ ଲେବୁଲ 6 କୋଉଟା ଅଛି, ଲେବୁଲ 5 ଅଛି। ଯୋଉ ଏଇଟା ଅଲରେଡି ତାଙ୍କର ଇନିସିଆଲ ପେ ଅଛି 35,000, 29, 35,400, 29,200, 29,000। ଆଉ ଦେଖ, ଏଜ୍, ଆକ୍ଚୁଆଲି ଏଜ୍ ଥାଏ 18ରୁ 33। ଏଇଟା ଗୋଟେ ଭଲ ପିଲା, ଏଇଠି ଗୋଟେ ତମେ ଜାଣିଥିବ, ଏଇଟା ଗୋଟେ ବଢିଆ ଜିନିଷ ପିଲେ କରିଛି ଡ୍ୟୁ ଟୁ କୋଭିଡ ପାଇଁ। କୋଭିଡ ପାଇଁ ଏ ଯୋଉ this central as on 2025, ଏଇଟା ଷ୍ଟାର ମାର୍କ କରି ଲେଖିଛି। ଏଇ ଯୋଉ ନୋଟିଫିକେସନଟା ଆସିଛି, ଆ ଦେହରେ ସବୁ ଯାକ ଏଜ୍ ଦେଖ 18ରୁ 36 ଆସିଯାଇଛି। ତ 8000 ଟୋଟାଲ 8113, 1736 ଭ୍ୟାକାନ୍ସି ଅଛି ଆମର ଟିକେଟ ସୁପରଭାଇଜର, ଷ୍ଟେସନ ମାଷ୍ଟର 994, ଗୁଡ୍ ଟ୍ରେନ୍ ମ୍ୟାନେଜରରେ 3144, junior account cum typist, assistant cum typist ଅଛି 1507, ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଅଛନ୍ତି 732। ଟୋଟାଲ 8113ଟି ପୋଷ୍ଟ ପିଲେ ବାହାରିଛି। ଏବେ ଦେଖିନେବା ଏଜ୍ ରିଲାକ୍ସେସନ ପିଲେ 3 ଇୟର୍ସ ଅଛି। ଆକ୍ଚୁଆଲି 7 ଇୟର୍ସ, 7 ଇୟର୍ସ ରହେ, କିନ୍ତୁ ଯେହେତୁ ଏଇଠି ଲେଖା ହେଇଛି ପିଲେ କୋଭିଡ, ଏ ଯୋଉ SC, ST, OBC, non creamy layer, EWS, ex serviceman, ଏମାନଙ୍କ ପାଇଁ ଯୋଉ 5 ଇୟର୍ସ କି 7 ଇୟର୍ସ ରୁହେ, ସେଠି ଏକ୍ସଟେଣ୍ଡ ହେଇଯାଇଛି। କାହିଁକିନା ଏ 33ରୁ 36, 3 ବର୍ଷ ବଢେଇ ଦେଇଛି। 6 ଇୟର ଯୋଉ ରୁହେ, ଆଉ 3 ବର୍ଷ ସେଇଠି ପିଲେ ଏକ୍ସଟ୍ରା କରିଦେଇଛି। ତ ଏଇଟା ଭଲ ଭାବରେ ପିଲେ ଦେଖିନେବେ। 3 ଇୟର୍ସ ସେମାନଙ୍କର ରିଲାକ୍ସେସନ, ମାନେ 39 ଯୋଉମାନଙ୍କର ଏଜ୍ ଅଛି, ଯୋଉମାନେ ଏଇ କାଟାଗୋରୀକୁ ବିଲଙ୍ଗସ କରୁଛନ୍ତି, ରେସ୍ପେକ୍ଟିଭ କାଟାଗୋରୀ, ସେମାନେ 39 ଏଜ୍ ଥିଲେ ବି ସେମାନେ ପକେଇ ପାରିବେ। 3 ଇୟର୍ସ ରିଲାକ୍ସେସନ ଏଇଠି ଅଲରେଡି ମେନସନ କରିଦେଇଛି, relaxation of 3 years in age beyond prescribed age limit as one time measure due to COVID-19 pandemic. କେବଳ କୋଭିଡ-19 ପାଇଁ, ଏଇ ଇଏ ପାଇଁ ଚେଞ୍ଜ ହେଇନି, ପୁଣି 18 33 ହେଇଯିବ ନେକ୍ସଟ ଇୟର। ତାପରେ ଦେଖିନିଅ, ଏସବୁ ଡାଟା ପିଲେ ରହିଯାଇଛି, ଏଇଟା ଟିକେ ଭଲ ଭାବରେ ଦେଖିନବ। ତାପରେ ଆଉ ଗୋଟେ ଇନଫର୍ମେସନ ପ୍ରାୟ ପିଲେ ଯୋଉଟା ଥାଏ, important instruction, examination process, public examination, ଏଟା ଅନଫେୟାର ମିନ୍ସ, ଏଟା ତ ଅଲରେଡି ସବୁବେଳେ ଥାଏ, not allowed ଯାହା ଯାହା ଅଛି। ଷ୍ଟେଜେସ୍ ଅଫ ଏକ୍ସାମ ପିଲେ ଏଠି ଦେଖେଇ ଦଉଛି କଣ କଣ ପେଜେସ୍ ଷ୍ଟେଜେସ୍ ଅଫ ଏକ୍ସାମ ଅଛି। There shall be two stage of computer based CBT, ଦିଟା CBT ପିଲେ ରହିବ। ପୂର୍ବ ବର୍ଷ ଯେମିତି ଥିଲା ଜାଣିଥିବ, ଫାର୍ଷ୍ଟ CBT ପିଲେ ଓଡ଼ିଶାରେ ହେଇଥିଲା, ସେକେଣ୍ଡ CBT ପିଲାମାନଙ୍କୁ ସବୁ ପକେଇ ଦେଇଥିଲା, ଆନ୍ଧ୍ରପ୍ରଦେଶରେ ପକେଇଥିଲା, ୱେଷ୍ଟ ବେଙ୍ଗଲରେ ପକେଇଥିଲା, ବାହାରେ ନେଇ ପକେଇଥିଲା, ୱେଷ୍ଟ ବେଙ୍ଗଲ ପିଲାଙ୍କୁ ଏଠି ପକେଇଥିଲା ସେକେଣ୍ଡ ଷ୍ଟେଜ, ସେଇଭଳିଆ ରଖିବ। Computer based aptitude test, CBAT ଗୋଟେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ, typing skill test whenever applicable, ଯୋଉ ଦିଟା ଲାଷ୍ଟ ପୋଷ୍ଟ ଅଛି, computer based aptitude test station master, typing skill test, ଏ ଯୋଉ ଏଟା ଷ୍ଟେସନ ମାଷ୍ଟର ପାଇଁ, ଏଟା ଜୁନିୟର ଟାଇପିଷ୍ଟ ଆକାଉଣ୍ଟ କମ୍ ପାଇଁ। For goods train manager, senior manager, there shall be two stage of CBT, ଦିଟା ଷ୍ଟେଜ ଅଫ CBT ପିଲେ ଫଲୋଡ ବାଇ ଡକୁମେଣ୍ଟ ଭେରିଫିକେସନ। ତାପରେ ଡକୁମେଣ୍ଟ ଭେରିଫିକେସନ କରାଯିବ ଗୁଡ୍ ଟ୍ରେନ୍ସ ପାଇଁ। କିନ୍ତୁ computer based aptitude test station master ପାଇଁ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ ଟେଷ୍ଟ ହିଁ ରହିବ, ହେଲା। Computer based aptitude test, CBAT, ମାନେ CBT, CBAT ଏଗୁଡ଼ା ସବୁ ରହିବ। ମାନେ ଏଇଟା ସମସ୍ତଙ୍କ ପାଇଁ ହବ ବୋଲେ ଫାର୍ଷ୍ଟ CBT ଟା ସମସ୍ତଙ୍କ ପାଇଁ ହବ। ତାପରେ କାହାର ହବ CBAT ହବ, କାହାର ପିଲେ ହବ ଟାଇପିଂ ଟେଷ୍ଟ, ଏଇଭଳିଆ ସବୁ ଡାଟା ଚାଲିବ। ବର୍ତ୍ତମାନ କଲ୍ ଲେଟର୍ସ ଦେଖିନି, RRB various 8 times, 15 times ପିଲେ first stage candidate for second stage ପାଇଁ 15 ଟାଇମ୍ସ। ସେକେଣ୍ଡ ଷ୍ଟେଜ ପରେ The short listing for second stage ପରେ ଯୋଉଟା ଆସିବ, ସେଟା 8 ଟାଇମ୍ସ ପିଲେ ସିଲେକ୍ସନ ହେବେ। ତାପରେ ଟାଇପିଂ ଟେଷ୍ଟ ହେରିକା ସବୁ ଏସବୁ ଜିନିଷ ଗୁଡ଼ା ରହିବ। ନେଗେଟିଭ ମାର୍କିଂ ପିଲେ ସମସ୍ତେ ମନେ ରଖିଥିବ 1/3। ଆଉ ଗୋଟେ ମୋଷ୍ଟ ଅଫ the ପିଲା ଯୋଉଟା ପିଲା ଥାଏ, ଫ୍ୟାକ୍ଟ ଥାଏ, ବହୁତ ପିଲା ଇଂଲିଶକୁ ପ୍ରାୟ ଡରନ୍ତି। ସେଥିପାଇଁ ସେମାନେ they are eagerly waiting for RRB। RRB ରେଲୱେର ଯୋଉ ଏକ୍ଜାମ ଆସେ, ପ୍ରାୟ ମୋଷ୍ଟ ଅଫ the ଏକ୍ଜାମରେ, ସବୁ ଏକ୍ଜାମ ପ୍ରାୟ ଇଂଲିଶ ନଥାଏ। ଏଠି ବି ସେଇଭଳିଆ ପିଲେ ସିଲାବସ୍ ଅଲରେଡି ଥିବ। ମୁଁ ତମମାନଙ୍କୁ ଏଠି ଦେଖେଇ ଦଉଛି। ସିଲାବସ୍ ଅଲରେଡି ଆସିବ, ଯୋଉଥିରେ କି ଇଂଲିଶ ନାହିଁ, କେବଳ ଆମର ରହିବ ଆପ୍ଟିଚ୍ୟୁଡ ଆଉ ରିଜନିଂ ଆଉ ଜିଏସ୍ ଆଉ ସାଇନ୍ସ ପାର୍ଟ କିଛି ରହିବ। ଏଠି ଅଲରେଡି ଗିଭେନ୍ ଦେଇଛି। ଡିଷ୍ଟାନ୍ସ ଭିଜନ ଏଇଟା ଭଲ ଭାବରେ ଦେଖିଦେବ। ଫିଜିକାଲ ତ ହୁଏ, ତା ଦେହରେ ମେଡିକାଲ ଟେଷ୍ଟ ଗୋଟେ ହୁଏ। ତା ସହିତ ଆମେ ଏଠି ଦେଖିଦେବା ସିଲାବସ୍ ଭଲ ଭାବରେ ଦେଖେଇ ଦଉଛି। ଏଇଟା non creamy layer age group data ଏଠି ଦେଇଦେଇଛି। ଏଇଟା ସବୁ ମ୍ୟାକ୍ସିମମ୍ ରିଲାକ୍ସେସନ ଇନ୍ ଏଜ୍, ଯୋଉଟା ରିଲାକ୍ସେସନ ଏଜ୍ ପିଲେ ଥାଏ after deduction of length from ଏତିକି ଏସବୁ ରିଲାକ୍ସେସନ ଅଛି, ଏଜ୍ ରିଲାକ୍ସେସନ। ତାପରେ ଦେଖିନିଅ ପିଲେ। ହଁ, ଆଉ କଣ ରହିଗଲା ପିଲେ, ଏଠି ଦେଖେଇ ଦଉଛି। ହଁ, ଏଇଠି ଦେଖ, for all candidate except fee concession categories ₹500 ଦେବାକୁ ପଡିବ। ସମସ୍ତେ ₹500 ଦେବାକୁ ପଡିବ ଆଉ ₹400 ରିଫଣ୍ଡ ହେଇଯିବ ଯୋଉମାନେ ଫାର୍ଷ୍ଟ ଷ୍ଟେଜରେ ସିବିଟି ଦେଇଥିବେ। 500 ଟଙ୍କା ଦେଇଦେଇଛ ତ ଭାବିଦିଅ ମୁଁ ସିବିଟି 1 ଦେବିନି, କିନ୍ତୁ ତମର ଆଉ ରିଫଣ୍ଡ ହବନି। କିନ୍ତୁ ମିନିମମ୍ ଫାର୍ଷ୍ଟ ଷ୍ଟେଜ ସିବିଟି ଯୋଉମାନେ ଆପିୟର କରିଥିବେ, ତାପରେ ସେମାନଙ୍କୁ 400 ରିଫଣ୍ଡ ହବ। ଆଉ ଦେଖିନିଅ, ଯୋଉମାନଙ୍କର ଏଇ ସବୁ କ୍ୟାଟାଗୋରିଜ ଅଛି, PWD, female, ex serviceman, SC, ST communities ଆଉ economically backward classes, this fee 250 shall be refunded duly deducting bank charges. 250 ଟଙ୍କା ସେମାନଙ୍କୁ ପିଲା ଦେବାକୁ ପଡିବ, ବୁଝିଲା? ୟାକୁ 500, ୟାକୁ 250। ହଁ, 250 ମାନେ 250, 250 ସବୁ ଯାକ ପିଲା ରିଫଣ୍ଡ ହେଇଯିବ, ହେଲା? ତାଙ୍କର କିଛି ଇଏ ରହିବନି। ମୋଡ୍ସ ଅଫ ପେମେଣ୍ଟ ପିଲା ଅଛି ୟୁପିଆଇ, ଯୋଉଥିରେ ବି ଆମେ କରିଥିଲେ ପୂର୍ବ ବର୍ଷ, ଯୋଉମାନେ କରିଥିବେ ଜାଣିଥିବେ, କରିପାରିବେ। Economically backward classes candidate are those who annually final income, ହଁ, ଯୋଉମାନେ EBC, economically backward classes କିମ୍ବା EBC ଆଉ EWS ଦିଟା ଯାକ ପିଲା ଅଲଗା, ମନେ ରଖିଥାଅ। EBC ରେ କିଛି ଇଏ କରାଯିବ, EWS ରେ ପିଲା ମେରିଟ 50,000 ଲେସ୍, ସେମାନଙ୍କୁ ଏଜ୍ ରିଲାକ୍ସେସନ ପିଲା କେବଳ ରହିବ। ସେଟା ଟିକେ ଭଲ ଭାବରେ ଦେଖିବ, ହେଲା? ଆଉ ଟିକେ ମୁଁ ସିଲାବସ ପାଖକୁ ପିଲା ନେଇଯିବି। Economical weaker section, EWS, EBC, educational backward class, ଦିଟା ଯାକ ପିଲା ଡିଫରେଣ୍ଟ। ଇକୋନୋମିକାଲ ୱିକର ସେକ୍ସନ ରେ ପିଲେ ତମର ମେରିଟ ଲିଷ୍ଟରେ ତମର ଚେଞ୍ଜେସ୍ ଆସିପାରିବ, କିନ୍ତୁ ଏଇଟାରେ କେବଳ ପିଲେ ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସରେ ପିଲେ ତମର ପଇସାର ରିଲାକ୍ସେସନ ହେଇପାରିବ, ତା ସହିତ ଏଜ୍ ରିଲାକ୍ସେସନ ହେଇପାରିବ, କିନ୍ତୁ କୌଣସି ପିଲେ ସିଲେକ୍ସନ ତାଙ୍କର ଅଲଗା କିଛି ଇଏ ନାହିଁ। ହଁ, ଏଇଠି ପିଲେ ଦେଇଦେଇଛି ଫାର୍ଷ୍ଟ ଷ୍ଟେଜ। ଏଇଟା ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ ଜିନିଷ ଆସିଗଲା। First stage of computer based test ଆସିଯାଇଛି, ଯୋଉଟା କି ଡ୍ୟୁରେସନ 90 ମିନିଟ୍ସ ରହିବ। ମୁଁ କହୁଥିଲି ମ୍ୟାଥମେଟିକ୍ସ, ରିଜନିଂ 30 30 60, 40 minutes general awareness। General awareness ଭିତରେ ପିଲା ସବୁ ରହିବ, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଆଉ ତମର କରେଣ୍ଟ ଆଫେୟାର୍ସ ବି ରହିବ, ତା ସହିତ ସାଇନ୍ସ ବି ରହିବ। ପିଲେ ଏଇଠି ଦେଖିନିଅ, ଭଲ ଭାବରେ ଦେଖେଇ ଦଉଛି। 100 କୋଶ୍ଚିନ୍ କୁ 90 ମିନିଟ୍ସ, 1 ଘଣ୍ଟା 30 ମିନିଟ୍ ଏଠି ଅଛି। ମ୍ୟାଥମେଟିକ୍ସ ରେ ପିଲେ ରହିଗଲା ଦେଖ, number system, decimal, HCF, LCM, time and distance, time and mensuration, profit loss, elementary algebra, geometry, trigonometry, elementary statistics ବି ରହିବ, ମିନ୍, ମିଡିଆନ, ମୋଡ ହେଲା, ଭ୍ୟାରିଆନ୍ସ, ଷ୍ଟାଣ୍ଡାର୍ଡ ଡେଭିଏସନ। ଆଉ ଉପରେ ବି କିଛି କୋଶ୍ଚିନ୍ ପଚାରେ କୋଉଥିରେ ନା ଆଦେରେ। ଜେନେରାଲ ଇଣ୍ଟେଲିଜେନ୍ସ ରେ ଭର୍ବାଲ, ନନ୍ ଭର୍ବାଲ ରିଜନିଂ ରହିବ, ତା ସହିତ ପିଲେ ତମର କୋଡିଂ ଡିକୋଡିଂ ରହିଲା। ତାପରେ ମ୍ୟାକ୍ସିମମ୍ ପୂର୍ବ ବର୍ଷ ପିଲେ ଅଲରେଡି କୋଶ୍ଚିନ୍ 10ଟା ଖଣ୍ଡେ କୋଶ୍ଚିନ୍ ପିଲେ ପଳେଇ ଆସିଲା ଅନଏକ୍ସପେକ୍ଟେଡଲି। ପିଲେ କଣ ପଳେଇ ଆସିଲା କହିଲ ନା ଆମର ଯୋଉଟା ରହିଥାଏ ପିଲେ ସଲ୍ଭ କରିବା ପାଇଁ ଯୋଉ ପାର୍ଟର, ସେଭଳିଆ ବି ପିଲେ କୋଶ୍ଚିନ୍ ଗୁଡ଼ିକ ଆସିଯିବ ନା। ଭଲ ଭାବରେ ଦେଖିବ, ବ୍ଲଡ ରିଲେସନ ବି କୋଶ୍ଚିନ୍ ଆସେ। ପଜଲ ସଲ୍ଭ କରିବାକୁ ପିଲେ ଦେଇଦେଇଥିଲା, ହେଲା? ଫ୍ଲୋର ପଜଲ ହେଲା କି ତମର ଜେନେରାଲ ଅକ୍ୟୁପେସନ ପଜଲ ହେଲା, ପଜଲ ପିଲେ ବହୁତ ଗୁଡେ ପକେଇ ଦଉଛି ଏଥର ଟାଇମ ଟେକିଂ ଟିକେ ନବା ପାଇଁ। ଆଉ ଇଣ୍ଟରପ୍ରିଟେସନ ଅଫ ଗ୍ରାଫ। ଜେନେରାଲ ଆୱାରନେସ ରେ ଭଲ ଭାବରେ ଦେଖିନିଅ ପିଲେ, 10th CBSE ପର୍ଯ୍ୟନ୍ତ ସବୁ ଯାହା ରହିଲା, ହିଷ୍ଟ୍ରି, ଜୋଗ୍ରାଫି, ଏଗୁଡ଼ା ସବୁ ଜିନିଷ ରହିଲା। ତା ସହିତ ଆଉ ପିଲେ କଣ ରହିଯାଉଛି ଏଠି ଦେଖିନିଅ, ଇଣ୍ଡିଆନ ଇକୋନୋମି ଏସବୁ ପାର୍ଟ ରହିବ, ଲିଟରେଚର, ଜେନେରାଲ ଦେଖ, general scientific and technological development include space and nuclear program of India, ଏସବୁ ପାର୍ଟ ରହିବ। ତା ସହିତ ଫ୍ଲାଗସିପ୍ ଗଭର୍ଣ୍ଣମେଣ୍ଟ ଏସବୁ ପାର୍ଟ ରହିଲା। ଏଇଟା ଫାର୍ଷ୍ଟ ଷ୍ଟେଜର। ସେକେଣ୍ଡ ଷ୍ଟେଜର ପିଲେ ଦେଖିନିଅ, ଜେନେରାଲ ଆୱାରନେସ ରହିଲା 50, 35 ରିଜନିଂ, 35, 120। ଏଇଟା ହଉଛି 90 ମିନିଟ୍। 120, 100ଟା କୋଶ୍ଚିନ୍ କୁ ଫାର୍ଷ୍ଟ ଷ୍ଟେଜରେ ପିଲେ 90 ମିନିଟ୍ସ। ଏଇଟା 120ଟା କୋଶ୍ଚିନ୍ କୁ ପିଲେ କଣ ଆସିଗଲା? 90 ମିନିଟ୍। ଏଠି ଦେଖିନିଅ, ଯାହା ଥିଲା ସେଠି ବି ସେଇଆ ଅଛି। ଜେନେରାଲ ଆୱାରନେସ ରେ ପିଲେ ପ୍ରାୟ ସେତିକି ହିଁ ଅଛି, ଆଉ କିଛି ଅଧିକା ପିଲେ ନାହିଁ। ସେଇ ଜିନିଷ ଗୁଡା ହିଁ ରହୁଛି, ଏକ୍ଜାକ୍ଟଲି ସେଇ ଜିନିଷ ରହୁଛି। ନର୍ମାଲାଇଜ ସ୍କୋର ହବ, ତା ସହିତ ସିଲେକ୍ସନ ବି ସମସ୍ତଙ୍କର ଯୋଉମାନେ ସିଲେକ୍ସନ ହେଇଥିବେ। ତାପରେ 15 ଟାଇମ୍ସ ଫାର୍ଷ୍ଟ ଷ୍ଟେଜରେ, ସେକେଣ୍ଡ ଷ୍ଟେଜରେ ପିଲେ 8 ଟାଇମ୍ସ ପିଲାଙ୍କୁ ନବ। ତାପରେ ଗୋଟେ ଭଲ ଜିନିଷ ଆଦେହରେ ହଉଛି, ଦେଖ, ଇଂଲିଶ ତ ରହୁନି, ତା ସହିତ ଯେଉଁମାନେ ୱେଟିଂ ଲିଷ୍ଟରେ ରହିବେ, ସପୋଜ ପିଲା କାହିଁକି ରେଲୱେ ଜବକୁ ଟିକେ ପ୍ରିଫର କରନ୍ତି, ଯଦି ତମର ୱେଟିଂ ଲିଷ୍ଟରେ ରହୁଛି ଆଉ ଉପରେ ଗୋଟେ ପିଲା ସିଲେକ୍ସନ ହେଇଛି, ସେ ଯଦି ଫାଇନାଲ ହେଇଛି ଅଲଗା କୋଉଥିରେ ଗୋଟେ ବେଟର ଜବରେ, ତାଠାରୁ ଭଲ ଜବରେ ପିଲା ସେ ସିଲେକ୍ସନ ହେଲା, ଯଦି ସେ ସ୍କିପ୍ କରୁଛି, ତାହେଲେ ତମେ ଆରାମସେ ସେ ଜବ୍ ପାଇଁ ଏଲିଜିବଲ ହେଇପାରିବ। ୟାର ଗୋଟେ ପ୍ଲସ୍ ପଏଣ୍ଟ ଅଛି ରେଲୱେର ଏଇ ପାର୍ଟରେ, ହେଲା। ଆଉ ଏଠି ଦେଇଦେଇଛି ଲେଭେଲ ଅଫ ଇଏ, କୋଉଠି ସ୍କିଲ୍ ଟେଷ୍ଟ ରହିବ। ସିନିୟର କ୍ଲର୍କ ଟାଇପ୍ରେ ସ୍କିଲ୍ ଟେଷ୍ଟ ରହୁଛି, ଟାଇପିଂ ସ୍କିଲ୍ ଟେଷ୍ଟ ରହୁଛି, common for all post, common for all post, ଏ ଦିଟା ଯାକ ସବୁଥିରେ ରହିବ। ଆଉ ଦେଖ, ଷ୍ଟେସନ ମାଷ୍ଟରରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ ଟେଷ୍ଟ ଗୋଟେ ଏକ୍ସଟ୍ରା ରହୁଛି, ହେଲା, ଷ୍ଟେସନ ମାଷ୍ଟରରେ। ଆଉ ଆ ଦେହରେ ପିଲେ କୌଣସି ଜିନିଷ ନାହିଁ, ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ କୌଣସି ନାହିଁ। ସ୍କିଲ୍ ଟେଷ୍ଟ ଏ ଦିଟାଙ୍କର ରହିବ, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଆଉ ଏ ଟାଇପିଷ୍ଟ ରହିବ। ଏଇଟାରେ ପିଲେ ନାହିଁ। Chief commercial cum ticket supervisor, ଆ ଦେହରେ ବି ପିଲେ ନାହିଁ, ଦେଖିନିଅ, ଫର ଅଲ୍ ପୋଷ୍ଟ, ହେଲା। ନର୍ମାଲାଇଜେସନ ମାର୍କ ରହିବ, କାହିଁକିନା ଡିଫରେଣ୍ଟ ମଲ୍ଟିପୁଲ ସିଫ୍ଟରେ ପିଲେ ଏକ୍ଜାମ ହବ, ତ ଡେଫିନେଟଲି ନର୍ମାଲାଇଜେସନ ସେଠି ନିହାତି ଭାବରେ ରହିବ, ଠିକ ଅଛି। ତ I wish all the best to all of you. ସମସ୍ତଙ୍କୁ ପିଲେ ମୁଁ ଅଲ୍ the best କହିବା ପାଇଁ ଚାହିଁବି। ଆଜିଠାରୁ ଭଲ ଭାବରେ ଲାଗିଯାଉ ପ୍ରିପାରେସନ କଲେ, 2-3 ମାସ ଭିତରେ ନିଶ୍ଚିତ ଏକ୍ଜାମ ହବ। ତାପରେ ୱାନ୍ ମନ୍ଥ, ରେଜଲ୍ଟ ଯେବେ ବାହାରିବ ତାର 15 କି 20 ଡେଜ୍ ଭିତରେ ପୁଣି ପେପର ଟୁ ପାଇଁ, ଯୋଉ CBT 2 ପାଇଁ ପିଲେ ଆଉ ଗୋଟେ ଆସିଯିବ ତମର ଆଡମିଟ୍ କାର୍ଡ। ତ ଭଲ ଭାବରେ ପ୍ରିପେୟାର କର। ଯାହା ଯାହା ରହିଗଲା, ଇଂଲିଶ ନାହିଁ, ତେଣୁକରି ଆମେ ଅଧିକା ଫୋକସ୍ କରିବା ପିଲେ କୋଉଥିରେ ନା ତମର ଯୋଉଟା ରହିଗଲା aptitude, reasoning, arithmetic reasoning and your general awareness, ହେଲା। ସାଇନ୍ସ ପିଲେ ଭଲ ଭାବରେ ଦେଖିବ। ସାଇନ୍ସ ଏଠି ଲେଖିନି, କିନ୍ତୁ ସାଇନ୍ସର କୋଶ୍ଚିନ୍ ବି ତା ଦେହରେ ଆସୁଛି, ପ୍ରିଭିୟସ କୋଶ୍ଚିନ୍ ଭଲ ଭାବରେ ଦେଖିବ। ଓକେ, ସୋ ମୁଁ ଆଶା କରିବି ତମମାନେ ଭଲ ଭାବରେ ଇଏ କର। ଆଉ ଯୋଉମାନେ ବି ଚାହୁଁଛ ପିଲେ ବ୍ୟାଚରେ ଜଏନ୍ କରିବା ପାଇଁ, ଅଲରେଡି ତ ନମ୍ବର ଅଲରେଡି ମେନସନ ଅଛି, ଆଉ ଗୁଗୁଲ ଫର୍ମ ଫିଲ୍ଅପ୍ କରି ଆରାମସେ ବିଦ୍ୟାସାଗର କ୍ଲାସେସ୍ ଆସିପାରିବ। So thank you all, have a good day to all of you. Thank you.